ଧନ୍ୟ କହିବ ଏମିତି ସ୍ୱାମୀକୁ। ନିଜ ସ୍ତ୍ରୀକୁ ଟେକିଦେଲା ପ୍ରେମିକ ହାତକୁ, ବୟଫ୍ରେଣ୍ଡ ସହିତ କରାଇଦେଲା ବାହାଘର। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ନିଜେ ନିଜ ସ୍ତ୍ରୀର ବାହାଘର ପ୍ରେମିକ ସହିତ କରାଇଛି। କଥାଟି ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ ସ୍ୱାମୀ କେମିତି ନିଜ ସ୍ତ୍ରୀକୁ ତାର ପ୍ରେମିକ ହାତରେ ଟେକିଦେଲା, କେମିତି ତାର ହାତ ଥରିଲାନି। କିନ୍ତୁ ଘଟଣାଟି ପୁରାପୁରି ସତ ଆଜ୍ଞା। ଜଣେ ମହିଳା ନିଜର ଦୁଇ ପିଲା ଆଉ ସ୍ୱାମୀକୁ ଛାଡ଼ି ନିଜ ପ୍ରେମିକର ହାତ ଧରି ତା ସହିତ ସାରା ଜୀବନ କାଟିବାକୁ ଚାଲିଯାଇଛି, କରିନେଇଛି ବିବାହ। କିନ୍ତୁ ଖାସ୍ କଥା ହେଲା, ଆମେ ଯେମିତି କହିଲୁ କି ମହିଳାଙ୍କର ବିବାହ ଆଉ କେହି ନୁହେଁ, ବରଂ ତାଙ୍କର ସ୍ୱାମୀ ହିଁ ନିଜେ କରାଇଛନ୍ତି। ନିଜ ହାତରେ ନିଜ ପତ୍ନୀକୁ ସେ ତାଙ୍କର ପ୍ରେମିକ ସହିତ ଟେକି ଦେଇଛନ୍ତି। ଉତ୍ତରପ୍ରଦେଶରେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ଖେଳିଯାଇଛି ଚାଞ୍ଚଲ୍ୟ। ଉତ୍ତରପ୍ରଦେଶର ସନ୍ତକବୀର ନଗରରେ ଧନଘଟା ଥାନା ଅନ୍ତର୍ଗତ ଏକ ଗାଁରେ ସ୍ୱାମୀ ଜଣକ ନିଜ ସ୍ତ୍ରୀର ବିବାହ ତାର ପ୍ରେମିକ ସହିତ କରାଇଛି। ପ୍ରଥମେ ସ୍ୱାମୀ ନିଜ ପତ୍ନୀଙ୍କ ସହିତ କୋର୍ଟରୁ ନୋଟାରୀ କରିଥିଲେ, ଆଉ ତାପରେ ଏକ ମନ୍ଦିରରେ ତାଙ୍କର ବିବାହ ପ୍ରେମିକ ସହିତ କରାଇଥିଲେ। ଆଉ ଘଟଣାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟରୁ ଜଣାପଡ଼ିଛି କି ସେହି ମହିଳାଙ୍କର ବିବାହ 2017 ମସିହାରେ ହୋଇଥିଲା। ତାଙ୍କର ଦୁଇଟି ପିଲା ମଧ୍ୟ ଅଛି। ଏହାରି ମଧ୍ୟରେ ସମ୍ପୃକ୍ତ ମହିଳା ଜଣକ ସେ ଗାଁରେ ରହୁଥିବା ଆଉ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କରେ ପଡ଼ିଯାଇଥିଲେ। ଆଉ ଧୀରେ ଧୀରେ ସମ୍ପର୍କ ଗଭୀର ହେବାକୁ ଲାଗିଥିଲା। ଗାଁରେ ଲୋକେ ମଧ୍ୟ ଏହି କଥାକୁ ନେଇ ଟାହିଟାପୁରା ହେଉଥିଲେ। ଆଉ ଯେତେବେଳେ ଏହି କଥା ମହିଳାଙ୍କର ସ୍ୱାମୀଙ୍କ କାନରେ ପଡ଼ିଲା, ପ୍ରଥମେ ସେ ତାଙ୍କ ପତ୍ନୀକୁ ବୁଝାଇବାକୁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ କଥା ଶୁଣିଲେନି, ସେ ଗାଁ ଲୋକଙ୍କ ସାମ୍ନାରେ କହିଥିଲେ କି ମୋ ସ୍ତ୍ରୀ ଏବେ ନିଷ୍ପତ୍ତି ନେବ କି ସେ ମୋ ସହିତ ରହିବାକୁ ଚାହୁଁଛି ନା ନିଜ ପ୍ରେମିକ ସହିତ। ଆଉ ମହିଳା ଜଣକ ଜବାବରେ ନିଜ ପ୍ରେମିକ ସହିତ ରହିବାକୁ ଇଚ୍ଛା ପ୍ରକାଶ କରିବା ପରେ ପୁରା ଗାଁ ଲୋକେ ତାଜୁବ ହୋଇ ଅନାଇଥିଲେ। ଭାବିଥିଲେ କେମିତିକା ମହିଳା, ନିଜ ପିଲା ଆଉ ସ୍ୱାମୀକୁ ଛାଡ଼ି ସେ କିଭଳି ଭାବରେ ପ୍ରେମିକ ସହିତ ଚାଲିଯିବାକୁ ଚାହୁଁଛି। ଆଉ ତାପରେ ସ୍ୱାମୀ ଜଣକ କହିଥିଲେ, ଠିକ୍ ଅଛି, ଏବେ ମୁଁ ତମର ବିବାହ ତମ ପ୍ରେମିକ ସହିତ କରାଇ ଦେଉଛି, ଆଉ ମୋର ଦୁଇ ପିଲାଙ୍କ କଥା ମୁଁ ଏବେ ନିଜେ ହିଁ ବୁଝିବି। ଆପଣ ଜାଣି ଚକିତ ହେବେ, ସେଇ ମହିଳା ଜଣକ ତାର ପିଲାକୁ ବି ଛାଡ଼ିବାକୁ ପୁରାପୁରି ପ୍ରସ୍ତୁତ ହୋଇଗଲା। ଆଉ ତାପରେ ପୁରା ସମାଜ ଆଗରେ ମହିଳା ଏବଂ ପ୍ରେମିକ ପରସ୍ପର ପରସ୍ପର ଉପରେ ମାଳ ପିନ୍ଧାପିନ୍ଧି ହୋଇଥିଲେ। ଆଉ ସ୍ୱାମୀ ଜଣକ ଏଇ ବାହାଘରର ମୂକ ସାକ୍ଷୀ ହିଁ ରହିଲା। Bureau report, Odisha Bhaskar.